ଜେରକ୍ସ। ଏଇଠି ମୁଁ ଦେଇଥିଲି ଗୋଟେ କପି, ସେଟା ନେବା ପାଇଁ ଆସିଛି। ଚାଲନ୍ତୁ ଯିବା ଦୋକାନ। ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 10:30 ପ୍ଲସ୍। ଏବେ ମୁଁ କେଉଁ ଜାଗାକୁ ବାହାରିଛି ଆପଣମାନଙ୍କୁ ସିକ୍ରେଟ୍ ନିଶ୍ଚିନ୍ତ ତ କହିବି, ଆପଣମାନେ ଗେସ୍ କରିବେ। ଆଉ ଗେସ୍ ତ କରିପାରିବେନି, କାରଣ ମୁଁ କୁଆଡ଼େ ଯିବି କ'ଣ କରିବି ଆପଣ ତ ଜାଣିପାରିବେନି। ଆଉ ହଉ, ମୁଁ ଆପଣମାନଙ୍କୁ ପରେ କହିବି ମୁଁ କୁଆଡ଼େ ଯାଉଛି କ'ଣ କରୁଛି। ଆଉ ଚାଲନ୍ତୁ, ଏବେ ବାହାରିକି ରେଡ଼ି। ଆଉ ସକାଳୁ ତ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ଖାଇସାରିଲିଣି, କାମ ସବୁ ସାରି ସାରିଲିଣି। ଚାଲନ୍ତୁ ଯିବା। ଆଉ ସାନ ଭାଇ ମୁଁ ବାଇକ୍ରେ ଯିବୁ। କୁଆଡ଼େ ଯାଉଛୁ କ'ଣ କରୁଛୁ ମୁଁ ଟିକେ ଟିକେ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଯିବା। ଆଉ ମୋ ଚ୍ୟାନେଲକୁ ଯଦି କ'ଣ କହିବି, ଆପଣମାନେ ମୋ ଚ୍ୟାନେଲକୁ ଯଦି ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ, ଲାଇକ୍ କରିବେ। ଚାଲନ୍ତୁ ଗାଈ ଯିବା, କୁଆଡ଼େ ଯିବା କ'ଣ କରିବା, ଚାଲନ୍ତୁ ଯିବା। Start, let's go. ଦେଖନ୍ତୁ ବାହାରେ କେମିତି ପ୍ରବଳ ଖରା, ଯିବାକୁ ତ ପଡ଼ିବ। ଆଉ ଦେଖନ୍ତୁ ଆମର ଏଇଠି ଗଛ ଲଗେଇ ଟେବୁଲ ଗୋଲାପ, ପ୍ରବଳ ଖରା ଦେଖନ୍ତୁ। ଚାଲନ୍ତୁ ଯିବା। କୁଆଡ଼େ ଗଲେ ବାପା ପୁଅ? ଦେଖନ୍ତୁ ବାପା ଏଠି ପେପର ପଢ଼ୁଛନ୍ତି, ଭାଇ ଆଜି ଗାଡ଼ି ପୁରା ଦୁଇ ଭାଇ ଗାଡ଼ିକି ସଫା କରିଦେଇଛନ୍ତି। ଦେଖନ୍ତୁ ଗାଡ଼ି ପୁରା ଚକାଚକ, ସାମ୍ପୁ ଫାମ୍ପୁ ଲଗେଇ ନୂଆ ଗାଡ଼ି ଭଳିଆ ଦେଖାଯାଉଛି। ଗାଡ଼ିଟାକୁ ଯେତିକି ସଫା କରିବ ସେତିକି ସୁନ୍ଦର। ଏଇ ଗାଡ଼ି ବି ଧୁଆ ହେଇଛି। ଏ ପ୍ୟାଣ୍ଟ ସାର୍ଟ ଶୁଖେଇନି ମୋର। ଦେଖନ୍ତୁ ଏଇ ଗାଡ଼ି ବି ଗୋଟେ ଧୁଆ ହେଇଛି। ମୋ ପ୍ୟାଣ୍ଟ ସାର୍ଟ ପଡ଼ିଛି, ମୁଁ ଶୁଖେଇନି। ଚାଲନ୍ତୁ ଶୁଖେଇ ଦେଇ ବାହାରିବା। ଦେଖନ୍ତୁ ମୁଁ ଏଇ ଦୋକାନକୁ ଆସିଛି, ଚୁନ୍ ଜେରକ୍ସ। ଏଇଠି ମୁଁ ଦେଇଥିଲି ଗୋଟେ କପି, ସେଟା ନେବା ପାଇଁ ଆସିଛି। ଚାଲନ୍ତୁ ଯିବା ଦୋକାନ। ସେଇଠି ତ କାମ କିଛି ହୋଇପାରିଲା ନାହିଁ, କାମ ପେଣ୍ଡିଂ ହେଇ ରହିଯାଇଛି। ପୁଣି ଯିବାକୁ ପଡ଼ିବ ଥାନା, ଥାନାରେ କ୍ଲିୟରାନ୍ସ ବାହାର କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଦେଖନ୍ତୁ ମାର୍କେଟ ଉପରେ ମୁଁ ଚାଲି ଚାଲି ଯାଉଛି। ଦେଖନ୍ତୁ ଛକ ଉପରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ ମୁଁ ଆସିଗଲି କାମ ସାରିକି। ଦେଖନ୍ତୁ କାମ ସରିଗଲା। ଆଉ ଚାଲନ୍ତୁ, ଏଠି ବି କାମ କିଛି ହେଲା ନାହିଁ, ପୁଣି କାମ ପେଣ୍ଡିଂ। ଚାଲନ୍ତୁ ଘରକୁ ଯିବା। ଭାଇ ଯାଇଛି କଣିଆ, ସେ ଆସିଲେ ମୁଁ ଏଠି ଅପେକ୍ଷା କରିଛି ଗଛ ଛାଇ ମୂଳରେ, ଆସିଲେ ଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଯାଇଥିଲି ଯେଉଁ କ'ଣ ଏବେ ଆସିଲି। ଯେଉଁ କାମ ପାଇଁ ଯାଇଥିଲି, ମଣିଷ କାମ ଚାଲିଲା, କିଛି କାମ ହେଲା ନାହିଁ। ଆଉ ଗୋଟେ କାମ ହେଲା। ଆଉ ଯାଇଥିଲି ଗୋଟେ କ'ଣ ପଲିସି ଭେରିଫିକେସନ୍, ମାନେ ସେଟା ପାଇଁ ଯାଇଥିଲି। ସେଟା ମୁଁ ଅନଲାଇନ୍ କରିଦେଇଥିଲି 10-12 ଦିନ ତଳେ, ଆଜି ହେଇଯିବ ବୋଲି ଯାଇଥିଲି, ଦେଖିଲାକୁ ହେଇନି। ତାପରେ ଯାଇଥିଲି ଥାନା, ସେଠି ବି କହିକି ଆସିଲି। ସାର୍ ନଥିଲେ, 2-3 ଦିନ ପରେ ଆସିବେ କରିଦେବେ କହିଛନ୍ତି। ଆଉ ସେଥିପାଇଁ ଯାଇଥିଲି, ସେଠା କାମ ହେଲାନି। ଆଉ ଗୋଟେ କାମ ହେଲା, ପଇସା ଉଠେଇ ଯାଇଥିଲି। ଆଉ ପଇସା ଉଠେଇବି ମାନେ ମୋର ଯେଉଁ ଆସିଥିଲା ଆକାଉଣ୍ଟରେ ପଇସା, ଭତ୍ତା ପଇସା, ସେଇଟା ପାଇଁ ମୁଁ ଉଠେଇ ଯାଇଥିଲି। ଆଉ ପଇସା ଆଣିଲି, NTPCରେ ହେଲାନି, ପୁଣି କଣିଆ ଯିବାକୁ ପଡ଼ିଲା, କଣିଆରେ ଆଣିଲି। ଆଉ ଯେଉଁ ଦୋକାନରୁ ମୁଁ ଆଣେ ସେ ନାହିଁ, ଆଉ ସେଥିପାଇଁ ଟିକେ ଲେଟ୍ ହେଲା। ଖରା ପ୍ରବଳ, ମଣିଷ ମରିଯିବ ଏ ଖରାରେ, ଜୀବନ ପୁରା ପ୍ରାଣବାୟୁ ଉଡ଼ିଗଲା ଏ ଯେଉଁ ଖରା ହେଉଛି। ଆସିଲାକୁ ଧୋଇ ଧୁଆଇ ଫ୍ରେଶ୍ ହେଲି, ଡ୍ରେସ୍ ଆଗ ଚେଞ୍ଜ କରିଦେଲି। ତାପରେ ପାଣି, ଥଣ୍ଡା ପାଣି ପିଇଦେଲି, ଅଧ ବୋତଲ।
ତାପରେ ଫ୍ୟାନ୍ ତଳେ ବସିଲି, ଟିକେ ଭଲ ଲାଗୁଛି। ତାପରେ ସେଠି ପାଣି ବୋତଲ ଯିବି ନଳକୂପରୁ ପାଣି ଆଣି, ପାଣି ଆଣି ସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଖାଇବି। ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ଆପଣମାନଙ୍କୁ ତ କହିଦେଲି କ'ଣ ପାଇଁ ମୁଁ ଯାଇଥିଲି। ଭାଇ ସହିତ ଯାଇଥିଲି, ସାନ ଭାଇ ସହିତ ଯାଇଥିଲି, ପୁଣି ମଝିଆ ଭାଇ ସହିତ ଆସିଲି। ଆଉ ମଝିଆ ଭାଇ ବି ଯାଇଥିଲା, ତାର ବି କାମ ଥିଲା। ଆଉ ତାର ଥିଲା କାମ ପଞ୍ଚାୟତରେ, ତାର ପଞ୍ଚାୟତର କାମ ସାରିକି ଆସିଲା। ମୁଁ ବି ଯାଇଥିଲି, ମୋର କାମ ଥିଲା। ଏମିତି ଭାଇ ଭଉଣୀ କାମ ସାରିକି ଏବେ ଫେରୁଛୁ। 1 ବାଜିଲାଣି ଟାଇମ୍ ଆସି। ଦେଖନ୍ତୁ, ମମି ପୁରା କଳା ହେଇଯାଇଛି, ଲାଲି କଳା, ଚୁଟି ତ ଉଡ଼ି ଉଡ଼ାକିରି ଗାଡ଼ିରେ। ଦେଖନ୍ତୁ କେମିତି ଅବସ୍ଥା। ଚାଲନ୍ତୁ, ଦେଖନ୍ତୁ ଆମର କ'ଣ ଖାଇବା ହେଇଛି। ଗରମ ଭାତ, ଇଏ ହେଉଛି ଟମାଟୋ ଆଉ ଉଲି ଆଉ କ'ଣ କାକୁଡ଼ି, ଇଏ ଗୋଟେ ସାଲାଡ଼। ଆଉ ଦେଖନ୍ତୁ, ଇଏ ହେଉଛି କୋଳଥ ଡାଲି, ଆଉ ଇଏ ହେଉଛି ଆଳୁ ଭର୍ତ୍ତା, ଇଏ ହେଉଛି ବଡ଼ି ପୋଲା। ଚାଲନ୍ତୁ ଖାଇବା ସାଙ୍ଗମାନେ। ଆପଣଙ୍କୁ ଦେଖେଇଲି ତ କ'ଣ କ'ଣ ଆମର ଖାଇବା ହେଇଛି। ଚାଲନ୍ତୁ ଖାଇଦେବା, ଖାଇକି ଟିକେ ଶୋଇପଡ଼ିବା। ଯେଉଁ ଖରା ହେଉଛି, ମୁଣ୍ଡ ବିନ୍ଧା ହେଲାଣି, ଶୋଇପଡ଼ିବା ଖାଇକି।